2018 ମସିହାରୁ ଯେଉଁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଇଛି, ଆମେ ପ୍ରତିବର୍ଷ ଡିମାଣ୍ଡ କରି ଆସୁଛୁ ଯେ ଇଲେକ୍ସନ୍ କରାଯାଉ। କାରଣ it was AISF ଯିଏକି ଫ୍ରିଡ଼ମ୍ ମୁଭମେଣ୍ଟ ସମୟରେ ବ୍ରିଟିଶର୍ସମାନଙ୍କ ବିରୁଦ୍ଧରେ ଲଢ଼ିଥିଲା ଯେ ଛାତ୍ରମାନେ ତାଙ୍କ କ୍ୟାମ୍ପସରେ ତାଙ୍କ ନେତା ବାଛିପାରିବେ, ସେ ଅଧିକାର ମିଳୁ। ମାନେ ବିଫୋର୍ ଇଣ୍ଡିପେଣ୍ଡେନ୍ସ ସେ ଅଧିକାର ଆମକୁ ମିଳିଥିଲା। କିନ୍ତୁ ଲଗାତାର ସରକାରମାନେ ଚାହିଁଛନ୍ତି ଯେ କେମିତି ଛାତ୍ର ନେତୃତ୍ୱ ବାହାରିବେ ନାହିଁ, ଅଙ୍କୁଶ ଲଗାଯାଇପାରିବ। ଏବଂ ଆମ ରାଜ୍ୟ ତ ଆଉ ଟିକେ ଭିନ୍ନ। ଆମ ରାଜ୍ୟରେ ବିଜେଡ଼ି, ବିଜୁ ଜନତା ଦଳର ସରକାର ନାହିଁ। ଏଠି ଦୁଇ ପ୍ରକାରର ସରକାର। ଗୋଟେ ବ୍ୟୁରୋକ୍ରାଟିକ୍ ଜନତା ଦଳ, ଯିଏ ଦସ୍ତଖତ ଦରଖାସ୍ତ ଗୋଟଉଛନ୍ତି, ଏବଂ ଆଉ ଗୋଟିଏ ଗ୍ରୁପ୍ ହେଉଛନ୍ତି ବଚସ୍କର ଜନତା ଦଳ, ଯେଉଁମାନେ ଚାହୁଁଛନ୍ତି ଯେ ରାଜ୍ୟରେ ବଚସ୍କର ତିଆରି ହୁଅନ୍ତୁ, ନେତା ତିଆରି ନ ହୁଅନ୍ତୁ। ଗଣତନ୍ତ୍ର ପାଇଁ ଗୋଟେ ବହୁତ ବଡ଼ ସଙ୍କଟ ଏଇଟା ତିଆରି କରିବ। ଓଡ଼ିଶାରେ ନେତା ଆଉ ତିଆରି ହେଉନାହାନ୍ତି। ବିଜେଡ଼ିର ଯିଏ ଛାତ୍ର ନେତା, ସେ ଜଣେ ଛାତ୍ର ନୁହନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସେ ନେତା କେମିତି ନା ଦେବୀ ତ୍ରିପାଠୀଙ୍କର ପୁଅ, ପ୍ରଭାତ ତ୍ରିପାଠୀଙ୍କର ପୁଅ ହେଉଛନ୍ତି ଦେବୀ ତ୍ରିପାଠୀ। ତେଣୁ ସିଏ ଚାହିଁବେ ଯେ ଏଇଭଳି ବ୍ୟବସ୍ଥାଟା ବଳବତ୍ତର ରହୁ, ଗୋଟେ ସାଧାରଣ ଗରିବ ଘରର ପିଲାଟିଏ ସେ ନେତୃତ୍ୱକୁ ନ ଆସୁ। ଯଦି ଗୋଟେ ପିଲା 18 ବର୍ଷରେ ତା ବିଧାନସଭା ପାଇଁ, ସଂସଦ ପାଇଁ ଭୋଟ ଦେଇପାରୁଛି, ତାହେଲେ ସିଏ ତା କ୍ୟାମ୍ପସର ନେତା କାହିଁକି ବାଛିପାରିବ ନାହିଁ? ହିଂସା କେଉଁ ଇଲେକ୍ସନରେ ହେଉନାହିଁ। ଯଦି ହିଂସାଟା ହିଁ ବାଟ, ତାହେଲେ ସେଟା ଆପଣଙ୍କ ଅପାରଗତା ଯେ ଆପଣ ହିଂସାକୁ ଅଟକେଇ ପାରିନାହାନ୍ତି। ଆପଣ ଯଦି ଲିଙ୍ଗଡ଼ର କଥା କହୁଛନ୍ତି, ମୁଁ ତ ତାଙ୍କୁ ଅନୁରୋଧ କରିବି, ଯଦି କହିବେ ମୁଁ ଟିକେଟ୍ ବି କରିଦେବି, ଯେ ସେ ଯାଆନ୍ତୁ ଜେଏନ୍ୟୁକୁ ଦେଖିବେ, ଜେଏନ୍ୟୁରେ କେମିତି ଇଲେକ୍ସନ ହେଉଛି, କେମିତି ନେତା ବାହାରୁଛନ୍ତି। ଏବଂ ଦେଶର ସବୁଠାରୁ ଶ୍ରେଷ୍ଠ ୟୁନିଭର୍ସିଟି ବୋଲି ସରକାର ନିଜେ କହୁଛନ୍ତି ଜେଏନ୍ୟୁକୁ। ତେଣୁ ଆପଣ ଚାହୁଁଛନ୍ତି ଯେ ଓଡ଼ିଶାର ପ୍ରତିଟି ଶିକ୍ଷାନୁଷ୍ଠାନ ପଙ୍ଗୁ ହେଇଯାଉ, ତାର ବିଜେଡ଼ିକରଣ ହେଉ ଏବଂ କ୍ୟାମ୍ପସରେ ଛାତ୍ରନେତାଟିଏ ହିଁ ତାର ଇସ୍ୟୁକୁ ନେଇକି ଭଏସ୍ ରେଜ୍ କରିବ। ର୍ୟାଗିଂ ବଢ଼ୁଛି। ଶିକ୍ଷକ ପ୍ରତିଟି ୟୁନିଭର୍ସିଟି କଲେଜ ମାନଙ୍କର 60% ପାଖାପାଖି ଶିକ୍ଷକମାନଙ୍କର ପୋଷ୍ଟ ଭ୍ୟାକେଣ୍ଟ ପଡ଼ିଛି, ଶିକ୍ଷା କର୍ମଚାରୀମାନଙ୍କର ପୋଷ୍ଟ ଭ୍ୟାକେଣ୍ଟ ପଡ଼ିଛି। ଓଡ଼ିଶା ଗୋଟେ ବଚସ୍କର ରାଜ୍ୟରେ ପରିଣତ ହେଉ। କ୍ୟାମ୍ପସ ମାନଙ୍କରେ ଯେଉଁ ନେତା ତିଆରି ହେବେ, ସେ ନେତା ନୁହଁ, ଯେମିତି ତାଙ୍କ ନେତା ଯାଇକି ଗୋଟେ ସଚିବ, ସଚିବ ମାନେ କ'ଣ? ଦାମିକିଆ କର୍ମଚାରୀ, ତାଙ୍କ ପାଦ ତଳେ ଯାଇକି ପଡ଼ିଯାଉଛନ୍ତି। ତେଣୁ ତାଙ୍କ ନେତାମାନେ କ'ଣ କହିବେ? କିନ୍ତୁ ଆର ଜବାବ ଛାତ୍ର ସମାଜ ଦେବେ ଏବଂ ଓଡ଼ିଶାର ଯେଉଁ ଅସ୍ମିତା ଅଛି, ଓଡ଼ିଶାର ଯେଉଁ ପୂର୍ବ ଐତିହ୍ୟ ଅଛି, ତାକୁ ଫେରାଇବା ପାଇଁ ମୁଁ ତ ଆହ୍ୱାନ କରିବି ଯେ ପ୍ରତିଟି ଛାତ୍ର ସଂଗଠନ ଏକାଠି ହୁଅନ୍ତୁ। ବିସିଜେଡି ମଧ୍ୟ ପୂର୍ବରୁ ଦାବି କରୁଥିଲା, ଦେବୀ ତ୍ରିପାଠୀ ନିଜେ ପ୍ରେସମିଟ୍ କରି କହିଥିଲେ, ଆମେ ବି ଚାହୁଁଛୁ ଇଲେକ୍ସନ ହଉ। ଯଦି ସେ ପ୍ରକୃତରେ ନେତା ହେଇଥିବେ, ବଚସ୍କର ହେଇନଥିବେ, କ୍ରୀତଦାସ ହେଇନଥିବେ, ସେ ଆମ ସାଙ୍ଗରେ ରାସ୍ତାକୁ ଓହ୍ଲାଇବେ, ଡିମାଣ୍ଡ କରିବେ ଯେ ଇଲେକ୍ସନ କରାଯାଉ। ଆସନ୍ତା 16 ତାରିଖ ଦିନ ଏଆଇଏସ୍ଏଫ୍ ତରଫରୁ ଷ୍ଟେଟ୍ ୱାଇଡ୍ କ୍ୟାମ୍ପେନ୍ରେ ଆମର ଭୁବନେଶ୍ୱର ଚାଲର ଡାକରା ଦିଆଯାଇଛି ଯେ 16 ତାରିଖ ଦିନ ଦିନ 10ଟା ବେଳେ ରାଲି ହେଉଛି। ବିଧାନସଭା ଯେତେବେଳେ ଆରମ୍ଭ ହେବା ପାଇଁ ଯାଉଛି, ଆମେ ତାଙ୍କ ପାଖରେ ଦାବି ରଖୁଛୁ ଯେ ଯଦି ଏ ବର୍ଷ ଛାତ୍ର ସଂସଦ ନିର୍ବାଚନ ନ କରାଗଲା, ତାହେଲେ ଏ ନେତାଙ୍କୁ ମଧ୍ୟ ଆମେ କେଉଁ ଗାଁ ଗହଳିରେ ପୂରେଇ ଦେବୁ ନାହିଁ। ବିଧାନସଭା, ଶିକ୍ଷାମନ୍ତ୍ରୀଙ୍କର ବାସଭବନ ଘେରାଉ ହେବ।
ଦେଖନ୍ତୁ, ଯାହା ଆମେ ଆଶା କରୁଥିଲୁ, ସରକାର ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ରାଜ୍ୟରେ ଛାତ୍ରନେତା ନ ତିଆରି କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ଆଜି ପ୍ରମାଣିତ ହୋଇଯାଇଛି। ପୁଣି ନବୀନ ବାବୁ ଭୟଭୀତ ହେଇ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୁଁ କହିବି, ଛାତ୍ରଛାତ୍ରୀମାନଙ୍କର ଗଣତନ୍ତ୍ର ଅଧିକାର ଅଛି, ଛାତ୍ର ସଂସଦ ନିର୍ବାଚନରେ ସାମିଲ ହେବେ, ଏ ଛାତ୍ର ରାଜନୀତିରୁ ନେତା ହେବେ। ଆପଣ ଦେଖିଥିବେ, ଏ ରାଜ୍ୟରେ ଧର୍ମେନ୍ଦ୍ର ପ୍ରଧାନଠୁ ନେଇକି ଅରୁଣ ସାହୁ ପର୍ଯ୍ୟନ୍ତ ଏ ଛାତ୍ର ନେତାରୁ ଯାଇକି ଆଜି କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ବିଧାୟକ ହେଇଛନ୍ତି, ସାଂସଦ ମଧ୍ୟ ଏ ଛାତ୍ର ରାଜନୀତିରୁ ହେଇଛନ୍ତି। ଆଜି କିନ୍ତୁ ଯେଉଁଭଳି ଭାବେ ଛାତ୍ର ନେତା ନ ତିଆରି କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ନବୀନ ଭୟଭୀତ ହେଇକି ଅଛନ୍ତି। ଆଜି କ'ଣ ରାଜମହଲ ହେଇଗଲା? ଆଇନରୁ ଉର୍ଦ୍ଧ୍ୱ ଯାଇକି, ସମ୍ବିଧାନରୁ ଉର୍ଦ୍ଧ୍ୱରେ ଯାଇକି ଆପଣ ନିଷ୍ପତ୍ତି ନେଇଯାଉଛନ୍ତି, ମାନେ ରାଜମହଲ ଚାଲିଛି ନା ସବୁ ଛାତ୍ରଛାତ୍ରୀ ନିଜ ବୋଲକରେ ସଜାବାକୁ ଆପଣ ଚାହୁଁଛନ୍ତି? ଆପଣ ଯେଉଁଭଳିଆ ଭାବରେ 5ଟି ସଚିବ ବୁଲିଲେ ରାଜ୍ୟ ସାରା, ଆପଣ ଦେଖିଥିବେ, ଛାତ୍ରଛାତ୍ରୀଙ୍କୁ ଡାକି ଏକାଠି କଲେ, ଗପ ଗୀତ ଶୁଣେଇକି ଛାଡ଼ିଦେଲେ। ତା ମାନେ ଆପଣ ଜାଣିଥିବେ, ୟାଙ୍କ ଇଣ୍ଟେଲିଜେନ୍ସ ରିପୋର୍ଟ ହେଉଛି, ଯଦି ଆଜି ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହୁଏ, ରାଜ୍ୟରୁ ବିଜେଡ଼ି ସଫା ହେଇଯିବ। ଏବଂ ଆଜି ଦେଖିବେ, 23 ବର୍ଷ ଶାସନ କାଳରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଜେଡ଼ି ସରକାର, ନବୀନ ସରକାର କିଛି କରିନାହାନ୍ତି। ଆପଣ ସବୁ ବର୍ଗକୁ ଭୁଆଁ ବୁଲେଇ ଦେବେ, କିନ୍ତୁ ଛାତ୍ର ସମାଜକୁ ଆପଣ ଭୁଆଁ ବୁଲେଇ ପାରିବେ ନାହିଁ। ନବୀନ ବାବୁ ଠିକ୍ରୁ ଜାଣିଛନ୍ତି, ଯଦି ନିର୍ବାଚନ ହୁଏ, ଛାତ୍ରଛାତ୍ରୀମାନଙ୍କ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ସ୍ୱର ଉତ୍ତୋଳନ କରିବେ ଏବଂ ବିଜେଡ଼ି ଦଳର ନିଶ୍ଚିତ ପତନ ହେବ, ଯେଉଁ ଭୟରେ ଆଜି ଛାତ୍ର ନିର୍ବାଚନ ବନ୍ଦ କରିଛନ୍ତି। ଦେଖନ୍ତୁ, ଏମାନେ ଯୁବନେତା ତିଆରି କରିବା ପାଇଁ ଚାହୁଁନାହାନ୍ତି। ଏମାନେ ଯଦି ଚାହିଁଥାନ୍ତେ, ଛାତ୍ର ନିର୍ବାଚନ କରିବାକୁ ଚିନ୍ତା କରିଥାନ୍ତେ, ଏମାନେ ହିଂସା କଥା କହିକି ବନ୍ଦ କରିନଥାନ୍ତେ। ଆଜି ଗୃହ ବିଭାଗର ମୁଖ୍ୟ କିଏ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ଦାୟିତ୍ୱ ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ରଖିବା। ଯଦି ତାଙ୍କ ଦଳର ଛାତ୍ର ନେତା କହୁଛନ୍ତି ହିଂସା ପାଇଁ ବନ୍ଦ କରାଯାଉଛି, ତାଙ୍କ ତ ମୁଖ୍ୟମନ୍ତ୍ରୀ ତାଙ୍କ ଭରସା ନାହିଁ, ଯାହାଙ୍କ ଦାୟିତ୍ୱ ଅଛି ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବାରେ। ଏମାନଙ୍କ ଭୟଭୀତ ଅବସ୍ଥାରେ ଅଛନ୍ତି, ନିର୍ବାଚନ ହାରିବା ଭୟରେ ଅଛନ୍ତି। ଏବଂ ଯଦି ନିର୍ବାଚନ ହୁଏ, ରାଜ୍ୟରେ ଛାତ୍ର ନେତା ତିଆରି ହେବେ, ସର୍ବପ୍ରଥମେ ନବୀନ ସରକାର ପତନ ଘଟିବ ଏ ରାଜ୍ୟରୁ। କିନ୍ତୁ ଆଜି ବି କହିବି ଯେ ଛାତ୍ରଛାତ୍ରୀମାନଙ୍କର ଅଧିକାର କ୍ଷୁଣ୍ଣ କରିଛି, ସେ କେବେ ରାଜ୍ୟରେ ତିଷ୍ଠି ନାହିଁ କି ଦେଶର ତିଷ୍ଠି, ଇତିହାସ ଅଛି। ନବୀନ ବାବୁକୁ ନିଶ୍ଚିତ ପତନ ହେବ ଏ ଛାତ୍ରଛାତ୍ରୀମାନଙ୍କର ଏ ଦେଖିବା କଥା ନୁହେଁ। ଏମାନେ ଚାହୁଁନାହାନ୍ତି, କ୍ରୀତଦାସ ଶାସନ କରିବାକୁ ଚାହୁଁଛନ୍ତି।
ନବୀନ ବାବୁ ଯେବେଠୁ ରାଜ୍ୟରେ ଆସିଛନ୍ତି, ସେ ଛାତ୍ର ରାଜନୀତି ଆସିନାହାନ୍ତି। ତାଙ୍କ ବାପା ମୁଖ୍ୟମନ୍ତ୍ରୀ ଥିଲେ, ସେ ଡାଇରେକ୍ଟ ବସିକି ମୁଖ୍ୟମନ୍ତ୍ରୀ ହେଇକି ଏଠି ବସିକି ଶାସନରେ ଅଛନ୍ତି। ସେ ଜାଣିନାହାନ୍ତି ଏଠି ଗରିବର ପୁଅ କେବେ ନେତା ହେଇପାରିବ, ନେତାର ପୁଅ ନେତା ହେବ, ଗୋଟେ ଗରିବ ଖଟିକିଆ ମଧ୍ୟବିତ୍ତ ପରିବାର ପୁଅ କେବେ ନେତା ହେବ ନାହିଁ। ଏଇଭଳିଆ ସୂଚନା ସରକାର ତରଫରୁ ଦେଇଛନ୍ତି। କିନ୍ତୁ ଛାତ୍ର କଂଗ୍ରେସ ଆନ୍ଦୋଳନ କରୁଥିଲା। ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ ପାଇଁ, ରାଜ୍ୟ ଛାତ୍ର ନିର୍ବାଚନ ପାଇଁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ। 24 ଘଣ୍ଟା ସମୟ ଆମେ ସରକାରକୁ ଦେଉଛୁ ୟା ଉପରେ ପୁନର୍ବିଚାର କରିବା ପାଇଁ, ନଚେତ୍ 24 ଘଣ୍ଟା ପରେ ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ, ଜୋରଦାର ଆନ୍ଦୋଳନ କରିବ।